ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଥିବେ। ତ ମୁଁ ଆଜି ଯାଉଛି ଗୋଟେ ନୂଆ ଜାଗା, ଯେଉଁଟାକି ପାଖାପାଖିରେ ଅଛି। ତ ପଛପଟେ ଯେଉଁ ଦେଖୁଛନ୍ତି, ତ ସେ ଯେଉଁ ଘର ପାଖରେ ମୋ ସାଙ୍ଗ ଘର, ତ ସେଇଠି ମୁଁ ଥିଲି। ତ ଆଜି ବର୍ତ୍ତମାନ ମୋ ସାଇକେଲ ବି ରେଡ଼ି ଅଛି। ଆଉ ସାମାନ କିଛି ନେଇ ମୁଁ ନେଉନି କିଛି, କାରଣ ହନୁମାନ ଟେମ୍ପୁଲ୍ ବୁଲିବାକୁ ଚାଲ ଯେନ୍ତୁ ଯିବା। ଗୋଟେ ଅଛି ଜରିପୁର ଟେମ୍ପୁଲ୍ ଅଛି, ତ ସେଠିକି ଆମେ ଯାଉଛୁ ହନୁମାନ ଟେମ୍ପୁଲ୍। ତ ଏଠୁ ଯେଉଁଠି ମୁଁ ରାଇଡ଼ ଷ୍ଟାର୍ଟ କରୁଛି, ସେଇଟା ସେ ଜାଗା ହେଲା ଖୋର୍ଦ୍ଧାର ଇଲେକ୍ଟ୍ରିକ୍ ଅଫିସ୍। ଦେଖୁଥିବେ ପଛପଟେ ମୋର ଇଲେକ୍ଟ୍ରିକ୍ ଅଫିସ୍। ତ ଏଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଗକୁ ବା ଚାଲିବା। ଖୋର୍ଦ୍ଧାରେ ନୂଆକିରି ଗୋଟେ ବ୍ଲଗ୍ କରୁଛି, ଟ୍ରାଭେଲିଂ କରୁଛି, ଗୋଟେ ଅଲଗା ପ୍ରକାର ଫିଲିଂ ଲାଗୁଛି। ତ କେହି ନାହାନ୍ତି। ତ ଏ ଜାଗାରେ ବର୍ତ୍ତମାନ ଏଠି ମେଳନ ହୁଏ। ଏଇଟା ଗୋଟେ କେଉଁ ମନ୍ଦିର ଗୋଟେ ରହିଯାଉଛି, କେଉଁ ମନ୍ଦିର ତ ଜାଣିନି, ପଚାରିଲେ କାହାକୁ ଗୋଟେ। ଚାଲ ଯିବା, ଆସିଲା ସମୟ ଯଦି ଟାଇମ୍ ହେବ, ଆସିଲା ହେବ ଭିତରକୁ ଯାଇକି ଦର୍ଶନ କରିକି ଆସିବା। ଚକର ଆଜି ଟିକେ ପ୍ରେସର କମ୍ ଅଛି, ତ ସ୍ଲୋ ଚାଲିଛି ସେଥିପାଇଁକା। ମୁଁ କାହାକୁ ପଚରା ପଚରି କରୁନି, ଗୁଗୁଲ୍ ମ୍ୟାପ୍ ଦେଖି ଯାଉଛି। ତ ଦେଖିବା କ'ଣ ହେଉଛି, ଯାହା ହେଉଛି ଦେଖାଯିବ। ମୁଁ ଯେଉଁଠି ଯାଉଛି ଜରିପୁର, ତ ସେ ମନ୍ଦିରଟା ଗୋଟେ ପାହାଡ଼ ଉପରେ ରହୁଛି। ତ ସେ ଚାଲନ୍ତୁ, ସେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି ଜଣଙ୍କର, ତ ଜାଗାଟା ବହୁତ ସୁନ୍ଦର ହେଇଛି। ତ ମୁଁ ସେଥିପାଇଁ ମୋ ଇଚ୍ଛା ହେଲା ସେଥିପାଇଁ ଯିବା ପାଇଁକା। ତ ମୁଁ କହିଲି ଆପଣମାନଙ୍କୁ ବି ଦେଖିବା ହେବ। ଦୁଇପଟ ରାସ୍ତା ଅଛି, ଗୋଟେ ସିଧା, ସରି ତିନିଟା ରାସ୍ତା ଅଛି, ଗୋଟେ ରାଇଟ୍ ଅଛି, ଗୋଟେ ସିଧା ଅଛି, ଲେଫ୍ଟ ଅଛି।
କିଛି ବାଟ ଆସିଲା ପରେ ଦେଖିପାରୁଥିବେ ଏଠି ତିନିଟା ରାସ୍ତା ଅଛି, ଗୋଟେ ରାଇଟ୍, ଲେଫ୍ଟ, ଗୋଟେ ସିଧା ରାସ୍ତା ଅଛି। ତ ବର୍ତ୍ତମାନ ଲୋକେସନ୍ ଦେଖୁଛି ଯେ ଏପଟେ ଯିବା ଲେଫ୍ଟ ସାଇଡ଼୍ରେ।
ତ ଲୋକେସନ୍ ଦେଖାଉଛି ଯେ ଲେଫ୍ଟ ଯିବା ପାଇଁକା।
ତ ଚାଲନ୍ତୁ ସେ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଆମେ ଯିବା।
ତ ଏବେ ଲେଫ୍ଟରେ ଚାଲେ, ଲେଫ୍ଟରେ ଅଛି, କିନ୍ତୁ
ତ ଲେଫ୍ଟ ସାଇଡ଼୍ରେ ଯିବା ପାଇଁ ବେଶୀ ତକଲିଫ ନାହିଁ, କିନ୍ତୁ ବହୁତ ତକଲିଫ ଅଛି। ଦେଖନ୍ତୁ ରାସ୍ତା କେମିତି ବି କେମିତି ଅଛି।
କଦର୍ଯ୍ୟ ରାସ୍ତା ପୁରା, ରାସ୍ତା କାମ ହେଇନି, ତ ସେଇଠି ଯିବାକୁ ପଡ଼ିବ।
ତ ତଥାପି ଆମେ ଯିବାକୁ ପଡ଼ିବ।
ତ ଚାଲ।
ତ ଚାଲନ୍ତୁ ଯିବା।
ସୂର୍ଯ୍ୟନଗର
ତ ସୂର୍ଯ୍ୟନଗର।
ଆଉ ଖୋର୍ଦ୍ଧା ଲେଖା ହେଇଛି, କିଛି ନମ୍ବର ଟାଇପିଂ କରାହେଇଛି। ତ ଲୋକେସନ୍ ଏଇପଟେ ଦେଖାଉଛି। ଗୋଟେ ଭାଇଙ୍କୁ ପଚାରିଲି, ସିଏ ବି କହିଲେ ଏଇପଟେ ଯିବାକୁ, ସେ କହିଲେ ଏଇପଟେ ଯିବାକୁ। ରାସ୍ତା ବହୁତ ପୁରା ଖରାପ ଅଛି। ଚାଲନ୍ତୁ ଆଗ ରାସ୍ତା ଭଲ ଥିବ ଭଲ କଥା, ନହେଲେ ଯେମିତି ତ ଯିବାକୁ ପଡ଼ିବ। ମୋର ନଜର ନାହିଁ ଯେ ପ୍ରେସର କମ୍ ଅଛି, ତାପରେ ସାଇକେଲ ଗୋଟେ ସାଉଣ୍ଡ ଅଛି, ଏମିତି ଆମ୍ବୁଲାନ୍ସ ସାଉଣ୍ଡ ହୁଏ, କେଉଁ ଏବେ କେଉଁ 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 ହଉ ସାଉଣ୍ଡ ହେଉଛି। ତ ମୁଁ ରିପେୟାରିଂ ଟିକେ ସର୍ଭିସ୍ କରିଥାନ୍ତି, ମୁଁ କହିଲି ନାଇଁ ପଳେଇଯିବା, ଆଇଲେ ଦେଖିବା। ଆଇଲେ ସବୁ ବହୁତ ପସ୍ତଉଛି, କାରଣ ପ୍ରେସର କମ୍ ଅଛି ବି, ଟିକେ ଚଲେଇବା ପାଇଁ ଟ୍ରବୁଲ୍ ହେଉଛି। ରାସ୍ତା ଦେଖୁଛନ୍ତି ତ, ପୁରା ବେକାର ରାସ୍ତା, ପୁରା କାମ କରାଇନି, ପାଣି କାଦୁଅ ଫାଦୁଅ ସବୁ ପୁରା ନାଲି ରାସ୍ତା। ଆଜି ଯାଉ ମାନେ ପାଗଟା ବି ନର୍ମାଲ୍ ପାଗ ଦେଇଛି, ବେଶୀ ହାର୍ଡ଼ ପାଗ ଦେଇନି, କାରଣ ମେଘୁଆ ପାଗ ଦେଇଛି, ଖରା ଜଷ୍ଟ ଟିକେ ଦେଇଛି।
Continue for 1 kilometer.
ଗଗଲେସ୍ ଆଣିଥିଲି, ଗଗଲେସ୍ ମୁଁ ମାରିବିନି ଯେହେତୁ ଖରା ନାହିଁ ବେଶୀ। ଗୋଟେ ସ୍ନାନ କରିବା ପାଇଁ ଗୋଟେ ଲଙ୍ଗା ପ୍ଲେସ୍ଟା ଅଛି ଏଠି, ଦେଖିଥିବେ ପୁରା ବ୍ୟାକ୍ କରି ଦେଖାଉଛି। ଲଙ୍ଗା ପ୍ଲେସ୍ଟା ହେଇଛି ପୁରା ଗାଧୋଇବା ପାଇଁ, ସ୍ନାନ କରିବା ପାଇଁକା। ତ ଯିବା। ମୁଁ ଲୋକେସନ୍ ଦେଖି ଯାଉଥିଲି, କିନ୍ତୁ ଡାଉଟ୍ ଗଲା, ମୁଁ କହିଲି ଲୋକଙ୍କୁ ଟିକେ ପଚାରିଦେବା। ଲୋକେସନ୍ କେତେବେଳେ ବି ଗୋଟେ ଗୋଟେ ଟାଇମ୍ରେ ଭୁଲ ଦେଖେଇ ଦିଏ। ତ ସେଠି ସେ ଯେଉଁ ମୁଁ ଦେଖିଲି ଏବେ ପ୍ଲେସ୍ଟା ଦେଖେଇଲି, ଯେଉଁଠି ସେ ଗୋଟେ ଜଣେ ଗାଧୋଉଥିଲେ, ତ ତାଙ୍କୁ ପଚାରିଲି, ସେ କହିଲେ ହଁ ଏଇ ରାସ୍ତା ପୁରା ସିଧା ଯାଆନ୍ତୁ ପହଞ୍ଚିଯିବ। ମୋତେ ସେ କହିଲେ ଏଇଠୁ ମୁଣ୍ଡିଆ ଦେଖାଯାଉଛି, କିନ୍ତୁ ମୁଣ୍ଡିଆ ମୋତେ କାହିଁ ଦେଖାଯାଉନି ସେ କହିଲେ।
କହିଲେ ଆଗକୁ କିଛି ବାଟ ଗଲା ପରେ ମୁଣ୍ଡିଆ ଦେଖାଯିବ। କହିଲେ ଠିକ୍ ଅଛି, ଚାଲ। ତାପରେ ସାଇକେଲ ଖରାପ, ମାନେ ଏମିତି ସାଉଣ୍ଡ ହେବାକୁ, ଦୁଇରେ ପ୍ରେସର୍ କମ୍ ଅଛି, ବହୁତ ପୁରା ବୋକାମି କରିଦେଲି। ତାପରେ ପୁଣି ସାଉଣ୍ଡ ହେଉଛି ଏମିତି ଅବାଗିଆ ସାଉଣ୍ଡ ଗୋଟେ। ରାସ୍ତା ପୁରା ଖରାପ, ବେକାର ପୁରା ରାସ୍ତା। ଗୋମାତା ହେଉଛନ୍ତି, ହୁସ୍ ହୁସ୍। ଆଗରେ ସେରୁ ଆଉଛି। ଓ ମାଇ, କୁକୁରର ତାଙ୍କ ବା ଛୋଟ ହେଇଯାଇଛି ପୁରା, ପୁରା ଛୋଟେଇ ପେଙ୍ଗେଇ ପେଙ୍ଗେଇ ଚାଲୁଛି। ରାସ୍ତା ପୁରା ଭୟଙ୍କର ରାସ୍ତା ପୁରା, ବୁଝିଲେ ତ? ନିଛାଟିଆ ରାସ୍ତା, କେହି ନାହାନ୍ତି, ଭୟ ବି ଲାଗୁଛି। ଆଉ ଯେହେତୁ ଦର୍ଶନ କରିବା ପାଇଁ ଯାଉଛି, ତ କ'ଣ କରିବା? ଚାଲ, ଠିକ୍ ଅଛି, ଚାଲ ଯିବା। କେହି ନାହାନ୍ତି, ପୁରା ଏକୁଟିଆ। ଦେଖୁଛନ୍ତି କୋଳା ରାସ୍ତା, ପୁରା ଗଛ, କେହି ନାହାନ୍ତି, ଏକା ମୁଁ ଚାଲିଛି। ଭୟ ଲାଗୁଛି, ବହୁତ ଭୟ ଲାଗୁଛି। ଦି ସାଇଡ଼୍ରେ ଖାଲି ଶାଗୁଆନ ଗଛ ଦେଖନ୍ତୁ। ଓ ବାପରେ, ପ୍ରେସର କମକୁ ପୁଣି ଉଠାଣି। ଓ ମାଇ ଗଡ୍! ଏଇ ଆଗରୁ ବୋଧେ ଏଇଠୁ ବୋଧେ ଦେଖାଯିବ, ଯେଉଁ କହୁଛନ୍ତି ଯେଉଁ ମନ୍ଦିର ମୁଣ୍ଡଳିଟା ଏଇଠୁ ଦେଖାଯିବ। ଆଉ ପାଗ ମସ୍ତ ପାଗ ଦେଇଛି ଆଜି ପୁରା। ପଛରେ ଲେଖା ହେଇଛି ଯେ ହାତୀ ଚଲାପଥ ରାସ୍ତା, ସାବଧାନ। ତ ମୁଁ କିଛି ଏଠି ୱେଟ୍ କରିଛି, କାଳେ ହାତୀ ଆସିବ ତ ଭିଡ଼ିଓ ସୁଟ୍ କରି ଦେଖେଇବି। ତ 5-10 ମିନିଟ୍ ରହିଲେ ହିଁ, କିନ୍ତୁ ହାତୀ ଆସିନି। ଦେଖିବା କେତେ ସମୟ ପରେ ହାତୀ ଆସୁଛି। ତାପରେ ଦ୍ୱିତୀୟତଃ ଟ୍ରେନ୍ ଲାଇନ୍ ରହୁଛି। ତ ଦେଖିବା ଚାଲ କ'ଣ ହେଉଛି। ତ ମୁଁ ଜୁମ୍ କରି ଦେଖାଉଛି, ସେଇଟା ଆମ ନ୍ୟାସନାଲ୍ ଫ୍ଲାଗ୍ ତିରଙ୍ଗା ଉଠୁଛି ସେଠି। ଜୁମ୍ କରି ଯାହା ଆପଣଙ୍କୁ ଦେଖାଯାଉଥିବ ଟ୍ରେନ୍ ଲାଇନ୍। ତାପରେ ଏଠି ବୋର୍ଡ଼ ମରା ହେଇଛି, ସାବଧାନ, ହାତୀ ଚଲାପଥ ରାସ୍ତା। ଦେଖିବା, ଟିକେ ୱେଟ୍ କରିବା, ହାତୀ କେତେବେଳେ ଆଉଛି ନା ଆଉଛି। ବହୁତ ବଢ଼ିଆ ପ୍ଲେସ୍ଟା ପୁରା। ତ ଡ୍ରୋନ୍ଟା ଉଠେଇବ ବହୁତ ଭଲ। ସାଇକେଲଟା ଛିଡ଼ା କରିଦେଇଛି ଏଠି, କେହି ନାହାନ୍ତି, ପୁରା ଏକୁଟିଆ ଖାଁ ଖାଁ ଲାଗୁଛି। ସୋଲୋ ରାଇଡ଼୍ ସେଇଆ ନା, ମଜା ଅଲଗା ପ୍ରକାର ମଜା। ଏପଟ ସାଇଡ଼୍ ହାତୀ ନା ଲେଖା ହେଇଛି ହାତୀ ଚଲାପଥ ରାସ୍ତା, ତ ହାତୀ କାହିଁ ଦେଖାଯାଉନି। 5-10 ଟିକେ ଛିଡ଼ା ହେଇଯା, ଦେଖିବା କ'ଣ। ତ ଯଦି ହାତୀ ଆସିବ ତ ଆପଣ ଦେଖିବି, ନହେଲେ ତ ସେ ଯେଉଁ ଭାଇ କହୁଥିଲେ କି, ତ ସତରେ ରିଅଲ୍ କଥା। ତ ଏଠୁ ଦେଖାଯାଉଛି ଜରିପୁର ଟେମ୍ପଲଟା ଫ୍ରଣ୍ଟ ଦେଖ, ମୁଁ ଜୁମ୍ କରିବା ଦେଖାଉଛି। ଏ ଯେଉଁ ଫ୍ରଣ୍ଟରେ ଆପଣ ଦେଖୁଛନ୍ତି, ସେ ଯେଉଁ ଘର ପରିକା ସେଠି ହେଇଛି, ତ ସେଇଠି ରହିଲା ମହାବୀର ଟେମ୍ପଲଟା। ତ ବର୍ତ୍ତମାନ ଆମେ ସେଠିକି ଯିବା, ଆଉ କିଛି ସମୟ ୱେଟ୍ କରିଦେବା। ଯଦି ହାତୀ ଆସିଲା ଭଲ କଥା, ନଚେତ୍ ଗୋଇଂ ଟୁ ମନ୍ଦିର ପାଖାପାଖି ଆମେ ହେଇଗଲୁ। ମନ୍ଦିରରେ ଆପଣ ଦେଖାଯାଉଛି ଏଠି ରାସ୍ତା ପୁରା ବହୁତ ଅଡ଼, ପୁରା ରାସ୍ତା ରାଇଟ୍ ଲେଫ୍ଟ ରହୁଛି। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଯିବା। ଫାଇନାଲ୍ ପହଞ୍ଚିଗଲି ମନ୍ଦିର ପାଖାପାଖି, ମନ୍ଦିର ଏଣ୍ଟ୍ରି ଗେଟ୍। ତ ଏପଟେ ରାସ୍ତା, କିଛି ରାସ୍ତା ଅଛି, ମୁଁ ଏପଟ ସାଇଡ଼୍ ରାସ୍ତାରେ ଆସିଛି। ଚାଲନ୍ତୁ ଭିତରକୁ ଯିବା। ପାହାଡ଼ ଉପରେ ତ ମନ୍ଦିର, ସାଇକେଲଟା ବହୁତ ଉଠାଣି, ତ ଗଡ଼ିକି ଯିବାକୁ ପଡ଼ିବ। ଦେଖିବା ଚାଲନ୍ତୁ କ'ଣ କରିବା। ଜାଗା ପୁରା ଭଲ ଜାଗା, ପାର୍କିଂ ପାଇଁ ଉପରେ ପ୍ଲେସ୍ କରାଯାଇଛି ନା, ଗଡ଼ିକି ଯିବାକୁ ପଡ଼ିବ। ତ ଫାଇନାଲ୍ ମୁଁ ଗଡ଼ି ଗଡ଼ି ବର୍ତ୍ତମାନ ଯାଉଛି। ଉଠାଣି ଉଠିବନି, ଆଇଲା ସବୁ ବଢ଼ିଆ ହେଇକି ଆସିବା, ଆରାମସେ ଭୁ ଖସି ଆସିବା। ତ ପାର୍କିଂ ପ୍ଲେସ୍ କରାଯାଇଛି, ତ ସାଇକେଲ ଥୋଇବା ଆଉ ଦର୍ଶନ କରିବା ଯିବା।
ଫାଇନାଲ୍ ବର୍ତ୍ତମାନ ଉପରେ ମନ୍ଦିର। ସାଇକେଲ ଥୋଇଦେଲେ ଏଠି। ସାହସ ମାନେ ରନିଂ କରିକି ଗଡ଼ି ଗଡ଼ି ଆସିଲା, ସାହସ ଇଏ ପାଉନି। ମନ୍ଦିରଟି ପୁରା ବର୍ତ୍ତମାନ ପହଞ୍ଚିଗଲେ। ତ ବହୁତ ଭଲ ପ୍ଲେସ୍ଟା। ସେଠୁ କିଛି ନେବା ଏଇନେ ସାମଗ୍ରୀ, ତାପରେ ଯିବା। ଏପଟ ସାଇଡ଼୍ରେ ରହିଲା ଦୀପ ଷ୍ଟାଣ୍ଡ। ତ କେବେ ଆପଣ ଆସନ୍ତୁ ଏ ଜାଗାକୁ, ବୁଲିଯିବେ, ବହୁତ ଭଲ ପ୍ଲେସ୍, ସୁପର ପ୍ଲେସ୍। ଖାଲି ଦେଖିବେ ସାମ୍ନାରେ ବଡ଼ କେତେ ବଡ଼ ପାହାଡ଼ ଗୋଟେ। ତାପରେ ଏପଟ ସାଇଡ଼୍ରେ ବି ଖାଲି ପାହାଡ଼ ହିଁ ପାହାଡ଼। ତାପରେ ତଳେ ସବୁ ଯାହା ଦେଖୁଛନ୍ତି ସବୁ ଅତିରିକ୍ତ ଖାଲି ଆମର ଖଜୁରୀ ଗଛ, ଖଜୁରୀ ହେଇନି ମାନେ ଖାଇଥାନ୍ତେ ଯାଇକି। ତ ବହୁତ ଭଲ। ବର୍ତ୍ତମାନ ସାଇକେଲ ପାର୍କିଂ କରିଦେଇଛି, ତ ବେଶୀ ଲେଟ୍ କରିବାନି। ତ ଗଲା କିଛି ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଆପଣ ଯିବା ସିଧା ଏଇବାଟେ ମନ୍ଦିର। ବହୁତ ବଡ଼ ଘଣ୍ଟି ଗୋଟେ ଟଙ୍ଗିଆ ହେଇଛି ପାଇଁକା। ଘଣ୍ଟି ବଜେଇଦେଲି, ଯିବା। ତ ବର୍ତ୍ତମାନ କାହିଁ ଆଳତି ଚାଲିଛି। ମହାବୀର। ସେଟା ହେଲା ଦୀପ ଦୋକାନ, ଏଠୁ ଦୀପ ନେଇକି ଯିବା। ଦୀପ ଗୋଟେ ଚାଲ, ଦୀପ ଦିଅନ୍ତୁ। ଏତେ ଲଗେଇବନି ତ କର୍ପୂର। ତ ଦୀପ ନେଇଯା ଏଠୁ। ସେ ଆଗରୁ ଦୀପ ଲାଗିଛି, ବର୍ତ୍ତମାନ ଦୀପ ଲଗେଇଦେବି। ତ ଇଏ ରହିଲା ମୋ ଦୀପ। ଆଉ କାହିଁ ଭିତରୁ ଥୋଇଦେଲି କ'ଣ କାରଣ କ'ଣ ପାଇଁ ନା ପବନ ହେଉଛି, ତ ସେଥିପାଇଁ ଭିତରୁ ଥୋଇ ଦେଇଛି ମୋ ଦୀପଟା ଏଠି। ଦୀପ ଷ୍ଟାଣ୍ଡ ଏଠି। ଯିବା, ଭୋଗ କିଛି ଆଣିବା, ଭୋଗ କରିବା। ତ ଭୋଗ କିଛି ନେଇଯିବା। ଭୋଗ ବର୍ତ୍ତମାନ ଏବେ ଭାଇନା ଦେଉଛନ୍ତି। ତ ଭୋଗ ରହିଗଲା କଦଳୀ, କଦଳୀ ଲଡ଼ୁ ନେଇଯିବା। ତ ଭାଇନା, ଆପଣଙ୍କ ନାଁଟା କ'ଣ?
ରାଧାକାନ୍ତ ମଙ୍ଗରାଜ।
ରାଧାକାନ୍ତ ମଙ୍ଗରାଜ। ତ ଏଇଠି ମହାବୀରଙ୍କ ମନ୍ଦିର ପାଖେ ଆପଣ ଯେତେବେଳେ ଆସିବେ ବି ତ ଏଇଠୁ ନେଇଯିବେ ରାଧାକାନ୍ତ ମହାରାଜକୁ। ସବୁକିଛି ଆଭେଲେବୁଲ୍ ଅଛି, ଦୀପ, ଭୋଗ ସବୁକିଛି ଆଭେଲେବୁଲ୍ ଅଛି। ତ ମୁଁ ଭୋଗ ଦେଇଦେଇଛି ବର୍ତ୍ତମାନ ପାଇଁକା। ମୋ ଭୋଗ ମାନେ ଭୋଗ ହେଇଗଲା ବର୍ତ୍ତମାନ। ତ ଏପଟ ସାଇଡ଼୍ରେ ରହିଯାଉଛି ଯିଏ ଯାହା ତୁମ ଜତା ହେଇଥିବ, ତ ଏଇଠି ସବୁ ବନ୍ଧାବନ୍ଧି କରିବେ। ହଁ, ପ୍ରସାଦ ହେଇଗଲି, ପ୍ରସାଦ ହେଇଗଲି। ପ୍ରସାଦ ଯଦି ହେବ ଖାଇକି ଯିବା। ଏଠି ହେଉଛି ଅଣ୍ଡାଶାଳ। ଏବେ ଗୋଟେ ପ୍ରସାଦ ଦିଆ ଚାଲିଛି। ଯଦି ହେବ ଏଠି କିଛି ସମୟ ରହିକି ପ୍ରସାଦ ହେବ ଖାଇକି ଯିବା। ତ ବହୁତ ପୁରା ଶାନ୍ତି ପ୍ଲେସ୍। ସାଇଡ଼୍ ଟ୍ୟାପ୍ ସିଷ୍ଟମ୍ ରହିଯାଉଛି। ଏପଟେ ଆମର ଏଠି ହାତ ଧୋଇକି ପ୍ରସାଦ ଫ୍ରସାଦ ଖାଇକି ଏପଟ ସାଇଡ଼୍ରେ ପ୍ରସାଦ ଖାଇବେ। ତ ଏଠି ହାତ ସିଷ୍ଟମ୍ ଅଛି। ଏଇଟା ଗୋଟେ କୁଆଡ଼େ ରାସ୍ତା ଅଛି, କୁଆଡ଼େ ଯିବା ପାଇଁ ବୁଲିକି ଆସିବା ଚାଲନ୍ତୁ।
ଏପଟ ସାଇଡ଼୍ରେ ଠାକୁରଙ୍କର ଫୁଲ ବଗିଚା। ଓ କାହିଁ କହୁଛନ୍ତି, ଏପଟ ସାଇଡ଼୍ରେ ଫୁଲ ଲଗିଆ ହେଇଛି, ଫୁଲ ଗଛ ଇତ୍ୟାଦି। ପାଗ ପୁରା ଲଙ୍ଗା ଦେଇଦେଇଛି, ପାଗ ପୁରା ଅଲଗା ପାଗ, ମେଘୁଆ ପାଗ ଦେଇଥିଲା, କିନ୍ତୁ ବର୍ଷା ସାରି ଦେଇକି ସୁପର ପାଗ ଦେଇଦେଇଛି। ତ ଏପଟେ କିନ୍ତୁ ତଳ ପର୍ଯ୍ୟନ୍ତ ଏପଟେ ମୁଁ କେହି ଲୋକ ଆସୁନାହାନ୍ତି। ତ କ'ଣ ପାଇଁ ଏପଟେ ପାହାଡ଼ କରାଯାଇଛି? ସେପଟେ ବୁଲି ବୁଲି ବୋଧେ ଆସିବେ, ଯେ ଚାଲିକି ଆସିବେ, ଯାହାର କ'ଣ ଯାଚନା ଫାଚନା ଥିବ ତ ଏପଟେ ବୋଧେ ବୁଲିକି ଆସିବେ କ'ଣ। ଏପଟ ସାଇଡ଼୍ ଯେଉଁ ରାସ୍ତା ଦେଖୁଛନ୍ତି, ପାଞ୍ଚ ରାସ୍ତା, ସେପଟ ସାଇଡ଼୍ରେ ମୁଁ ଆସିଥିଲି ସାଇକେଲ ନେଇକି। ଏ ଯେଉଁ ରାସ୍ତା ଦେଖୁଛନ୍ତି, ତ ଏଇଟା ଯେଉଁମାନେ ଗାଁରୁ ଯେଉଁ ଆଗରୁ ଯେତେବେଳେ ଏପଟେ 10 ବର୍ଷ ତଳରେ ଏପଟେ ଯେତେବେଳେ ରାସ୍ତା ଏପଟେ ହେଇନଥିଲା, ତ ଏଇପଟେ ଗାଁ ଲୋକ ସମସ୍ତେ ବି ଏଇପଟେ ହିଁ ଆସୁଥିଲେ। ସେପଟେ ଗୋଟେ କାର୍ ଥୁଆ ଦେଖିପାରୁଥିବେ। ଇଏ ରହିଲା କେତେ ମହାପ୍ରଭୁ କହୁଥିଲେ ତ, କହୁଥିଲେ 500 କେତେ 500 ଗୋଟେ କହୁଥିଲେ। ଏପଟ ସାଇଡ଼୍ରେ ବାଇକ୍ ରହିଲା, ମନ୍ଦିରଟି ଦେଖାଯାଉଛି। ଏଇପଟେ ହିଁ ସେପଟେ ରାସ୍ତା ନଥିଲା, ଏଇପଟେ ହିଁ ଆସୁଥିଲେ। ବହୁତ ବଡ଼ ବଡ଼ ରାସ୍ତା ହେଇଯାଇଛି ପାହାଚ। ସାଇଡ଼୍ରେ ପାହାଡ଼ ହେରିକା। ଭୋଗ ହେଇଗଲା, ଭୋଗ କିଛି ଖାଇବା ବସି ଆରାମସେ। ବହୁତ ବଢ଼ିଆ ପ୍ଲେସ୍, ପୁରା ପରିଷ୍କାର ରଖାଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ତଳେ ଯେଉଁ ଦେଖାଉଥିଲେ ଆପଣଙ୍କୁ, ସେଇପଟେ ହଣ୍ଡାଶାଳ। ଯଦି ପ୍ରସାଦ ହେବ ତ ଜଲ୍ଦି ସାରିଲେ ସେ କହୁଛନ୍ତି, ଆଉ ଯାହା ବି ହେଲେ ଘଣ୍ଟେ ଲାଗିବ। ତ ଦେଖିବା କ'ଣ ହେଉଛି, ଯଦି ହେବ ପ୍ରସାଦ ଖାଇବି ଆପଣଙ୍କୁ। ତ ଭୋଗ ହେଇଯାଇଛି ଲଡ଼ୁ। ରାମ ରାମ, ଜୟ ଶ୍ରୀରାମ। ଆପଣ ଖାଆନ୍ତୁ। ବଢ଼ିଆ ବିରିୟାନୀ। ତୁଳସୀ ପତ୍ର। ତ କଦଳୀ ଖାଇଦେବା।
ମନ୍ଦିର ବିଷୟରେ କିଛି କୁହନ୍ତୁ।
ଠାକୁର ତ ବହୁତ କାଳରେ ଅଛନ୍ତି। ତାଙ୍କର ଏଠାରେ ଠାକୁର ରହିବାର ବୃତ୍ତାନ୍ତ ବିଷୟରେ ଯଦି ବିଚାର କରିବା, ବହୁତ ପୁରୁଣା ଲୋକ କୁହନ୍ତି ବହୁ କାଳରୁ ଠାକୁର ଅଛନ୍ତି। ତାଙ୍କୁ ଏମିତି ପୂଜା କରିବାକୁ ସଂକ୍ରାନ୍ତି ଦିନ ଆସନ୍ତି। ତାପରେ ଭକ୍ତମାନଙ୍କର ଆସ୍ତେ ଆସ୍ତେ ସମାଗମ ହେଲା ଏବଂ ଯଜ୍ଞ, ହୋମ, ଦାନ ଧର୍ମ ଓ ଅନ୍ନଯଜ୍ଞ କରିବା ଦ୍ୱାରା ଠାକୁର ସୁପ୍ତରୁ ଜାଗ୍ରତ ହେଲେ ଏବଂ ଏଠାର ଶକ୍ତିପୀଠ ପାୱାର ବଢ଼ିଲା।
କେତେ ବର୍ଷ ହେଲା ମନ୍ଦିର ହେଲାଣି?
ମନ୍ଦିର 35 ବର୍ଷ ହେଲାଣି। ଠାକୁର ବହୁତ କାଳରୁ ଅଛନ୍ତି।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ତ ନିଶ୍ଚିତ ଭାବରେ ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଡାଉଟ୍ କିଛି ରହିଲା, କେଉଁ ଜାଗା କ'ଣ, ତୁମେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ରିପ୍ଲାଏ ଦେବି ଆପଣମାନଙ୍କୁ। ତ ଏଇଠି ଏଣ୍ଡ କରୁଛି ଭିଡ଼ିଓଟାକୁ ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।